ନମସ୍କାର ହଉଛି। ଚାଲ ଚାଲ।
ସବୁ ଯାକ କୁଣିଆରେ ଏ କଣ?
ଚାଲ ଚାଲ। ନାଇଁ, ଆସିଛୁ କଣ୍ଟିଲ ପଟୁ।
ତୋ ଝିଅ?
ହଁ, ଚାଲ ଚାଲ ଚାଲ।
ପୁଅ?
ପୁଅ ଏଇଠି।
ଇଏ ସଳକିଆ ଆମ ଇଏ ମୋ ଭଉଣୀ ମାନେ ଯାଆନ୍ତୁ ଆଗ। ଗାଡି ରହିବ ଅଧଘଣ୍ଟା। ହଁ, ଯାଅ।
ଆଉ କେହି ନାହିଁ। ଆଉ ଗାଡି ଅଛି, ଗାଡି ଅଛି। ଏଇ ଗାଡିରେ ବର୍ତ୍ତମାନ ଆମେ ଆସିଲୁ। ନାଇଁ, ଆହୁରି ଅଛି ଗାଡିଟା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମ ଘରୁ
ହଁ ସାଙ୍ଗମାନେ,
ଆମକୁ ଅପେକ୍ଷାରେ ଅଛନ୍ତି ସମସ୍ତେ। ଆମକୁ ଚଣ୍ଡୀ ଚାମୁଣ୍ଡାଏ ସମସ୍ତେ ଅନେଇକି ଅଛନ୍ତି। ଆଲୋ ଦେଖୁନ, ତମ ଆଣ୍ଠୁ କିଲା ମୁଁ ନମସ୍କାର କରିବି। ତମ ଆଣ୍ଠୁ ମାନ ଦେଖ। ଏଇଠି ନମସ୍କାର ହଉଛି, ଏଇଠି ନମସ୍କାର ହଉଛି। ହଁ ଲୋ, ହଁ, ଜ୍ୱାଇଁ ତୋର ବୁଢା ହେଇଥାନ୍ତେ, ତୋ ପୁଅ ବୁଢା ହେଇଥାନ୍ତା।
କରି କରିକା ଆଇଲାଣି।
ମୋର ଭାଇ ହବ। ଚାଲ, ଯୋଉ ଥୁଆ ଥୁଇ କରିକି ଟିକେ ବଦଳା ବଦଳି ଟିକେ ପାଲଟା କରିଦଉ। ସାଥେ ହେଇକି ଖେଳିଲାଣି।
ବଡ ଝିଅଟା।
ଏ ସେ ଇଏ ଲାଗିଛି, ଲିପଷ୍ଟିକ ଲାଗିଛି।
ମାରିଛନ୍ତି, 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 ମାରିଛନ୍ତି।
ଆମ ପାଇଁ କେତେ ୱେଟ୍ କରିକି ବସିଛନ୍ତି, ଠିଆ ହେଇଛନ୍ତି ସମସ୍ତେ। ପିଲେ ଚାଲ। ଲାଇନ ତମର ଅଛି? ଇନଭର୍ଟର ଆଣିଚାରି? ହଁ, ଯାଉଛି ଯାଉଛି ଲୋ, ଯାଉଛି। ଏଇଠି ନମସ୍କାର କରୁଛି। ଏଇଟା ମୁଁ ବେନେଟା ଧରେ। ଏ ନିରୁ ନାନୀ, କୁଆଡ଼େ ଯାଇଥିଲୁ? ଧରୁନୁ, ଏଇଟା ଧର। ମୁଁ ଆସିଲି ଏଇଲେ ପରା। ହଁ, ତୋ ପୁଅ ଦେହ ଭଲ ଅଛି? ଆଉ ନନା? ଏଇଠି ନମସ୍କାର ହଉଛି। ନନା କୋଉଠି? ଆଉ କେମିତି କଣ? ବର୍ତ୍ତମାନ ଆସିଲୁଣି ହେରି ଆମେ ଘରକୁ। ଆଉ ଚାଲନ୍ତୁ ଏବେ ଯିବା ଘରକୁ। ବର୍ତ୍ତମାନ ଆମ ଇତି ସଜ ହେଇଯାଇଛି ରଜରେ। ଟାଟା କରିଦେଲା ସମସ୍ତେ। ଏ ମା, ଇଏ କଣ କିଲୋ ଏମିତି ଲାଜ କରୁଛି? ଏ ବୋପା,
ଆଇଛି ବୋଲିକି ମତେ ଆସିକି
ଏ ମା, କେମିତି ଲାଜ କରୁଛି ମୋ ଝିଅ ଝିଆରୀ ସମସ୍ତେ ଲାଜ କରୁଛନ୍ତି ଲୋ ବୋପା ମା। ଆମ ବାରି ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଟା ଆମର ଲେଭୁଆ ଗଛ। ପିଲାମାନେ ରଜରେ ସଜ ହେଇଛନ୍ତି ସମସ୍ତେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ତ ଏଇଠି ଆମ ଗାଁରେ ପହଞ୍ଚିଗଲି ରଜରେ। ଆଉ ଚାଲନ୍ତୁ ଏବେ ଆଗକୁ କ'ଣ କେମିତି ହେଉଛି ନିହାତି କମେଣ୍ଟ, ନିହାତି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ଏବେ ଯିବା।
ମନସ୍କାମନା ପୂରଣ କରିଦେଲି।
କ'ଣ ଲୋ?
ଆଣିକି।
ସତ? ଖୁସି?
ବହୁତ ଖୁସି।
ହଁ, ମୋ ଝିଅ ତ ସତ ଲୋ ଝିଅ, ମୋ ଝିଅ ଖାଲି ଲଗେଇଛି, ଇତି ଦିଦି ଘରକୁ କେତେବେଳେ ଯିବୁ, ଇତି ଦିଦି ଘରକୁ କେତେବେଳେ ଯିବୁ, କେତେବେଳେ ଯିବୁ, ଏମିତି ଲଗେଇଛି ମୋ ଝିଅ।
ଯେତେବେଳେ ଆଉଛୁ ସେତେବେଳେ ଆଣୁନୁ ତ ଖୋଜୁଛୁ।
ହଲୋ ଝିଅ, ମୋ ଝିଅ ତ
ମୁଁ ରଜରେ ସଜ ହେଇଛି।
ଝିଅ ଦିଟାଙ୍କ ପିଠା ଆସୁ ଆସୁ ଖାଇଦେଲେଣି। ମୋ ଝିଅ ଦି ଜଣ ଯାକର ଖାଉଛନ୍ତି ପିଠା। ଚାଲ ତେବେ ଚେଞ୍ଜ ଚାଞ୍ଚ କରିଦେବା ସବୁ। ତେବେ ଚେଞ୍ଜ ଚାଞ୍ଚ ସବୁ କରିଦେବା। ଖାଇବା ଆସିଛୁ ହେରି ଆମେ ବୁଲି। ଏଇଠି ନମସ୍କାର ହଉଛି। ଆଉ ଜାମୁନି ଆସିନି?
ନାହିଁ।
ଆଲୋ, କ'ଣ ଏତେ ଗାଡ଼ି ମଟର କ'ଣ କିଣୁଛ ସବୁ? ରଜରେ ସଜ ହବାକୁ ଆଗୁଆ ଦିନଠୁ ସିନା କିଣନ୍ତି, ଏ ରଜ ଦିନ କିଣୁଛ, କ'ଣ କରିବ? ଏଇଠି ନମସ୍କାର ହଉଛି।
ପିଲାମାନେ ଖାଉଛି ଟିକେ।
ଏଇଠି ନମସ୍କାର ହଉଛି। ଏଇଠି, ହଁ, ଏଇଠି।
ଭିଡିଓ କରୁଛ କୁଆଡ଼େ?
କୁଆଇ ମୁଁ।
ଏଇଠି ଗଲା ଏଇ ଠାକୁରାଣୀ ଆମେ ଯଦି ଟିକେ ଲେଟ୍ କରିଥାନ୍ତେ, ଏଇଟା ଆସିଥାନ୍ତେ। 10 ଟଙ୍କା ଲେଖେ ସମସ୍ତେ ଥିଲେ। ହଁ, କେତେ ଲେଖେ ସବୁ? କେତେ ଲେଖେ କିଲୋ ସବୁ? ହଁ, ଭଲ ହେଇଛି। ଏଇଟା କେତେ? 34, 32। ଏଇଟା 32। ଦେଖିବା, 32। ଏଇଟା ପୁରୁଣା ଭଳିଆ କଣ ଦିଶୁଛି? ନାଇଁ ନାଇଁ, ହଁ, ମୁଁ ରଖିଛି। ଏ ବିଜୁ ନନା, ଏଇଠି ନମସ୍କାର ହଉଛି। ହଁ, ଦି ଜଣ ଆଇଛନ୍ତି, ପୁଅ ଝିଅ। ହଁ।
ହଁ, ଉଲ୍ଲାସ ଝିଅ, ସାନ ଝିଅଟା ସିଏ।
କିଏ ମ ଏଇ?
ନାଇଁ, ସିଏ ମୋ ଝିଅ, ମୋ ଝିଆରୀ ସିଏ। ହଁ। ସମସ୍ତେ ଆଇଛୁ ରେ। ଭୂତି ଆଇଛି, ଉଲ୍ଲାସ ଆଇଛି, ଇଲି ଆଇଛି, ସମସ୍ତେ ଆଇଛନ୍ତି। ଇଏ ଆଇଛି। ତୋ ବାପା କାଇଁ?
ବାପା ଘରେ।
ଘରେ କଣ କରୁଛନ୍ତି?
ଘରେ ଅଛନ୍ତି, ଆସିବେ ଆଉ ଘରେ।
ମୋ ଝିଅ ଏଇ ବାରିଆଡେ। ଏ ଝିଅ, ଆଇକି ମୁଣ୍ଡିଆ ମାରେ।
Hello guys.
ତୁ ଯାଇ କିଛି କହିବେନି ୟୁଟ୍ୟୁବରେ ଛାଡ଼ିବି ଯେ ତୁ ମୁଣ୍ଡରେ ଲୋକ ତୁ ଘୋଇ ହବୁ, ବସୁନୁ। ତୋ ଡେଣାଟା ଦିଶୁଛି। ମୋ ଡେଣାଟା ଦିଶିଲେ କଣ ଇଏ ହଉଛି? କୋଉଠି ବସିବି କିଲୋ? ଦିଅ, ମୁଁ ଛାଡ଼ିବି। ଦିଅ। କାଇଁ ପିଲାଟା ଦିଅ। ରିପୋର୍ଟ ମାରିଦବୁ। ମୋର ଏଥିରେ ମୁଁ ଚଳୁଛି, ପଇସା ହଉଛି, ମୁଁ ରିପୋର୍ଟ ମାରିଦେବି। ତୋ ପୁଅ କହୁଛି ଆଇଲାଣି। ସେତିକି ନହେଲେ ବି 1000 ଟଙ୍କା ହେଲେ କେଡ଼େ କଥା ଜାଣିଛୁ କି ନାହିଁ? ତାହେଲେ ତୋର କେତେ ଚୁଟି କିଲୋ ହେଇଯାଇଛି? ନାଇଁ, ତୋର କେତେ ଚୁଟି?
ଆଇଲୁ ଯୋଉ ତମ ଗାଁ ଆଡୁ।
ହଁ, କୁଦିଦେଲେ ତା ଉପରେ ପ୍ରଭାବ ପଇଲା ଆଉ ସେ କାମୁଡ଼ି ଦେଲା ଆଉ।
କୁଦିଲି କାହିଁକି? ମାଛ ଧୋଉ ଧୋଉକିଆ ହେଇଠାଇ
ମାଛ ଧୋଉଥିଲେ।
ଗୁଣ୍ଡ ମାଛ ଧୋଉ
ଆଉ ସିଏ ତାହେଲେ ମାଛ ଖାଇବାକୁ ଆଇଥିଲା।
ଗୁଣ୍ଡ ମାଛ ଯେ ଆଗରେ
ତୁ ସେଗୁଡା ଘରେ କରୁଛୁ, ପୁଣି ଆହୁରି ଆଡଉଛୁ।
ଏ ଝିଅ ଲୋ, ଏ ଝିଅ ଧରେ, ଏଇଠି ଆମେ ଛଡଉଛୁ, ଧରେ।
ଆଗ ପଟେ ହାଲୁ ହାଲୁ ହେଲା, ପଛ ପଟେ ଏମିତି ଆଇଲା।
କାଇଁ ମ? ଠିକ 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 କହିଛୁ,
ମୋର ଆଣିବୁନି ଭିଡିଓ।
ନାଇଁ,
ଠିକ ଠିକ କହିଛୁ।
ଆଇଲା, ପଡିଗଲା ମୋର ତା ମଝିକୁ, ଆଉ କାମୁଡ଼ି ଦେଲା, କାମୁଡ଼ି ଦେଲା। ତାପରେ
କିଏ ମୋ ପୁଅ?
ହଁ, ପତଳା ହେଇଯାଇଛି ପୁରା।
କାକି।
ଦେଖୁଛୁ ତ ଆଉ ତାକୁ ସେ ତା ସାରା କହିଲେ।
ଆଉ ଯେ
ବାଡେଇକି ଟିକେ ଭଲ ଚୁନେଇ କାଟ ଚିକନ ପାଇଁ।
ଆଉ ଯା ଗୋଟେ ଭିଡିଓ, ଏଇ ଗୋଟେ ଭିଡିଓ କରୁଛନ୍ତି।
ଭାଇ ସାଙ୍ଗମାନେ, ବର୍ତ୍ତମାନ ଆମର ରସୁଣ ଛଡ଼ା ଛଡ଼ି ଚାଲିଛି। ଆମର ପ୍ରସ୍ତୁତି ହେଇନି, ଚୁଲି ଲଗା ହେଇନି, ଲଗା ହବ। ଲଗା ହେଲେ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଏବେ ବର୍ତ୍ତମାନ ଆମେ ନଣନ୍ଦ ଭାଉଜ ସମସ୍ତେ ଆମେ ବସି ପଡ଼ିଛୁ ଆଉ ଚାଲିଛି ଛଡ଼ା ଛଡ଼ି ଆଉ।
Thank you, ଏବେ ରଖନ୍ତୁ, ତାପରେ ଦେଖା ଅଛି।
ଦେ ଦେ ଝିଅ।
ପିଠିରେ ବସୁନ।
ଏ ଦେଖ କେମିତି ଧାଇଁଛି ନା ଆର ଭିଡିଓ।
ଦିଅଲୋ ଝିଅ।
ତମ ପନିକି ଷ୍ଟ୍ରଙ୍ଗ ପନିକି ଦିଅ, ମୁଁ ପାଞ୍ଚ
ଦିନ କହିଲେ ନା କଣ ଭାଉଜ ଲୋ, ମୁଁ ସକାଳେ
ଆଲୋ ଶୁଣୁ,
ଏଇଟା ହେଇଛି।
ଆସିବିନି ନା।
ଶୁଣୁନା।
ପିଠା ନେଇକି ଆସିବି ଭୋରୁ।
ଜଣେ ଆଣିକି ଦେଇଛି ଯେ ମୁଁ ଚାଖିଲା ବେଳକୁ ନାନୀ କେତେ ଦନ୍ଦରେ ପିଠା ମତେ
ମଝିଆ ତ ଆଇଁଷ
ସେ କହନି ଲୋ ଝିଅ, କହିଲା ମତେ ସାଇ ସାରା ପିଠାପଣା ଦେବେ, ମୁଁ ଯିବିନି ବେଗେ ବେଗେ,
ଆଲୋ ଇଏ
ଆଲୋ ସିଏ ଫୋନ ମୋର ଆଇଥିଲା, ତୁ ଜାଣିଛୁ ଜାଣିନୁ ତୁ?
ମୁଁ ଡେରିକି ଯିବି।
ମତେ ସକାଳୁ ପିଠା କରି ଥୋଇ ଦେଇକି ଆଉ ନା ନଅ ଘର ଆମେ ଗଣିଛୁ ପିଣ୍ଡାରେ ଏଇଠି ବସିକି ନଅ ଘର ଫେରିକି ଗଲେଣି ତମ ଘରୁ।
ତାପରେ କିଏ ଭୋରୁ ଭୋରୁ ଚାରିବ କରିବେ ତ ପୁଣି ଆଗେ।
ଆମ ଗୋଟେ ଥାଳିଟେ ଥାଆନ୍ତୁ ନା ଆଉ।
ଦୁଆରେ ଗୋଟେ ଥାଳିଟେ ଥୋଇ ଦେଇଥାନ୍ତା, ସେଇ ଥାଳିଟାରେ ସମସ୍ତେ ଯିଏ ଯୁଆଡେ ଆସିଥାନ୍ତା ଓଜାଡି ଓଜାଡି ଯାଇଥାନ୍ତେ।
ହଁ,
ଏବେ ଏକା କଥା ପିଠା ମୁଁ ଆଇଛି, ମତେ ପିଠା ସବୁ ଦବ।
ହଁ, ଏଇଠି ପକେଇକି କାଟୁନୁ,
ଲୁଗାରେ ବାନ୍ଧି ଦେଇଥିବ ଗଣ୍ଠିଲି କରିକି ଦୁଆରେ ଥୋଇ ଦେଇଥିବ।
ଏମିତି ଗୋଲ ଗୋଲ ଏମିତି ପୁରା ଗୋଲ ଗୋଲ।
ଫୁର୍ଜୁମଲ୍ଲିଟା ଖାଇଛୁ?
ସେମିତି ନୁହଁ, ତୁ କଣ କରିବୁ, ଏମିତି କାଟିଦବୁ, ଏମିତି ଏମିତି କାଟିଦବୁ।
ହଁ, ଖାଇଛୁ ମଲ୍ଲି।
ତେଲରେ ପକେଇଦେଲେ କଣ
ବୋପା ନା
ଆରେ ତୁ ନହେଲେ ଭୂତିନାନୀ କାଟୁନୁ କିଲୋ।
ନାଇଁ,
ସିଏ କାଟୁନା ତାଙ୍କ ହାତ ଏମିତି ନୁହଁ, ଏମିତି କାଟି,
ଏଇ
ଆଜି କହ
ଏମିତି କାଟି,
ରହ, ମୋର ଗୋଟେ କଥା ମନେ ପଡିଲା। ନାନୀ ତୁ ଗୋଟା କୋଉଠି ପୋଡିଟା ଦେଖିଲୁ ଦେଖିଆ।
ପାଣି ଦାଣ୍ଡ
ହେଇଠି ହେଇଠି ହେଇଠି।
ଏମିତି ମୁଣ୍ଡ ଆଡୁ କାଟୁନୁ, ଚୁନେଇ ଚୁନେଇ।
ଆରଟା ତୋତେ
ଆରଟା।
ଏମିତି କେମିତି
ପୋଡିଥିଲା
ଆରେ କୋଉଟା କିଲୋ ପୋଡି ହେଇଯାଇଥିଲା ତୋର ନାନୀ?
ଏମିତି ଏମିତି କାଟିଲା ଏଠି,
ତୋ ଗୋଡ କୋଉଟା କିଲୋ?
ହଁ,
ଏମିତି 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 କରିକି।
ଚିହ୍ନ ଏଇଠି
ଲାଗେ।
କେତେ ସିରିୟସ୍ ହେଇଥିଲା ତୋର?
ଧଳା ହେଇଯାଇଛି।
ଭଲ ହେଇଯାଇଛି।
ଏମିତି।
ନହେଲେ ଝ ସବୁଆଡେ ହେଲେ ହେଇତି ଧଳା ହେଇଯାଇଥାନ୍ତା, ଭଲ ହେଇଥାନ୍ତା ଟିକେ।
ଦେଖ କେମିତି ହେଇଛି ନାନୀ। ନାନୀ, ମୁଁ ଆଉ ଦେଖିପାରିଲି।
ଦିହ ଅପେକ୍ଷା ଏଇଟା ପୁରା ଧଳା ହେଇଯାଇଛି।
ମତେ କଣ ଛଉଆଣି ଭାବିଲୁ କି?
ନାଇଁ ବେ, ତୁ କହନି ଲୋ, ଯାହା ବାଉଁଶ ବାଉଁଶରେ ନାହିଁ ହେରା, ତୁ କହନି ହେରା।
ଦେଖି କେମିତି ଦେଖି ପାରିବନି।
ଭିଡିଓ ମୋର।
ନାଇଁ ବେ, ଯୋଉ ଇଏ ହଉଛି।
ହଁ, ବାସ୍ ସେମିତି କାଟ।
ଆମେ ତ ଟିକେ
କୋଉଠି କଷା ଇଟା ଥୋଇକି ନା ଚୁଲିରେ?
କହି।
ଏଇଟା ଦେଖାଯାଉଛି ବ୍ରାଡ ଘରକୁ।
ଜାଣି ବୋଧେ ଏବେ ନୂଆ ବୋହୂ ହେଲା ଭଳିଆ ଆମେ ତାଙ୍କୁ ଶିଖେଇବା।
ମୁଁ ତ ଜାଣିନି କାଟି ମୁଁ ଆମେ କଣ ହେଇଟା।
ଏଇଥିଲାଗି ମୋ ଦାଦା ସବୁବେଳେ ଶୋଧିବ। ସିଏ ସିନା ଆମକୁ ଶିଖେଇବା କଥା,
ଏ ବାଇଗଣୀ ବୁଝିଲା କି?
ଏ ଝିଅ ଲୋ,
କହୁଛନ୍ତି ମତେ ଟିକେ ଶିଖେଇ ଦିଅ। ସିଏ ନ ଶିଖିଲେ
ଧରିକି ଛିଡ଼ା ହବୁ, ଛିଡ଼ା ହେଇପାରିବୁ?
ଏଇ ଆସେ ଲୁଚ କର ଭଳିଆ। ଆସି।